Very good evening, student. This is your chemistry teacher. Welcome to RKD classes. ପିଲେ, ଆମେ ପ୍ରିଭିୟସଲି କ'ଣ ଡିସ୍କସନ୍ କରିଥିଲେ? Important question for exam point of view, for specially 2024 exam point of view, okay? Acidic nature of phenol. Today we will discuss about the chemical property of phenol, okay? ଦେଖ, first chemical property, reaction with, or first heading ଦେଇ ଦଉଛି, chemical property of phenol. Chemical property of phenol. First one ପିଲେ, reaction with acid chloride and acid anhydride. Okay, reaction with acid chloride and acid anhydride. ଦେଖ ଆରେ ପିଲେ, ଏସିଡ୍ କ୍ଲୋରାଇଡ୍ ମାନେ କ'ଣ ରେ? R C double bond O Cl. So କ'ଣ କରିବି ମୁଁ? ଫିନଲ୍ ସାଙ୍ଗରେ, ଏଇଟା ହେଉଛି ମୋର ଫିନଲ୍, ଆକୁ ଫିନଲ୍ କହିବା। କାହାକୁ ରିଆକ୍ସନ୍ କରିବି? ଏସିଡ୍ କ୍ଲୋରାଇଡ୍କୁ ଅର୍ ଇଥାନଏଲ୍ କ୍ଲୋରାଇଡ୍କୁ। ଓକେ, ଇଏ କ'ଣ ହେଇଯିବ ରେ ପିଲେ? ଏ ହେଚ୍ ହେଇକି ଏ ସି ଏଲ୍ ବାହାରି ପଡ଼ିବ। ବୁଝା ପଡ଼ୁଛି? ବୁଝା ପଡ଼ୁଛି ନା ନାହିଁ? ସୋ କ'ଣ ଫର୍ମେସନ୍ ହେଇଯିବ ଏଇଟା? ଇନ୍ ପ୍ରେଜେନ୍ସ ଅଫ୍ ପିରିଡ଼ିନ୍, ମନେ ରଖ। ଓକେ, କ'ଣ ହେଇଯିବ ରେ? ବେଞ୍ଜିନ୍ ରିଙ୍ଗ। ହଁ, ଦେଖ, ବେଞ୍ଜିନ୍ ରିଙ୍ଗ, ଏ HCl ପଳେଇଲା। ଏଠି କ'ଣ? O single bond C double bond O CH3। ହଁ ନା ନାଇଁ ରେ ପିଲେ? ହଁ ନା ନାଇଁ? ସୋ କ'ଣ ମିଳିଲା ଦେଖ, ମୋତେ କ'ଣ ମିଳିଗଲା? ଫିନାଇଲ୍ ଇଥାନଏଟ୍ ମିଳିଗଲା। ଏଇଟା ଗୋଟେ କ'ଣ? ଇଷ୍ଟରଟା, ହଁ ନା ନାଇଁ? ଆରେ ଦେଖ, R C double bond O O R, alkyl alkanoate ଲେଖିବା। ଆଲକିଲ୍ ବୋଇଲେ କ'ଣ ଲେଖିଦେବି ଏଇଟା? ଫିନାଇଲ୍ ଇଥାନଏଟ୍। ଓକେ, କ'ଣ ଲେଖିବି? ଫିନାଇଲ୍ ଇଥାନଏଟ୍ ହେଇଯିବ କିରେ ପିଲେ? କ୍ଲିୟର ସମସ୍ତଙ୍କୁ? ଓକେ, ଦେଖ, ନେକ୍ସଟ କ'ଣ କରିଦେବି? ସେମ୍ ଫିନଲ୍ ନେଇଯିବି। କାହା ସାଙ୍ଗେ ରିଆକ୍ସନ୍ କରିବି ପିଲେ? ଏସିଡ୍ ଏନହାଇଡ୍ରାଇଡ୍ ସାଙ୍ଗରେ। ଏସିଡ୍ ଏନହାଇଡ୍ରାଇଡ୍ର ଫର୍ମୁଲା କ'ଣ? R C double bond O R C double bond O O C double bond O R. So କ'ଣ ଲେଖିଦେବେ ଏଠି ଦେଖ, CH3 C double bond O O C double bond O CH3। ଆକୁ in presence of base reaction କରିପାରିବ or in presence of acid B reaction କରିପାରିବ। ବୁଝା ପଡ଼ୁଛି? ଆକୁ କ'ଣ କରିପାରିବେ ରେ ପିଲେ? In presence of base reaction କରିପାରିବା, ଇନ୍ ପ୍ରେଜେନ୍ସ ଅଫ୍ ଏସିଡ୍ ବି ରିଆକ୍ସନ୍ କରିପାରିବା, ତମ ଇଚ୍ଛା। ମୁଁ ଲେଖିଦେବି few drop of H2SO4, okay? ନହେଲେ ବେସ୍, ତୁମେ ଯେଉଁ ବେସ୍ ବି ନେଇକି ରିଆକ୍ସନ୍ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ହେଲେ କ'ଣ ହେବ ରେ ପିଲେ? ଦେଖ, ଭଲ କି ଆଇଡ଼ିଆ କର, କ'ଣ ହେଇଯିବ ଏଇଟା? CH3 C double bond O O, ଏ ହେଚ୍ଟା ଏ ପାଖକୁ ପଳେଇ ଆସିବ। ଇଏ ଗୋଟେ କାହିଁରେ କନଭର୍ଟ ହେଇଗଲା? ଏସିଡ଼୍ରେ କନଭର୍ଟ ହେଇଗଲା। କ'ଣ ବଳକା ରହିଲା? ବେଞ୍ଜିନ୍ ରିଙ୍ଗରେ O C double bond O CH3 ମିଳିଯିବ। ସୋ ଏଇଟା କ'ଣ ହେଇଯିବ ଦେଖ, ବେଞ୍ଜିନ୍ ରିଙ୍ଗ ଉପରେ ଯେମିତି ହେଇଥିଲା ଏଇଟା O C double bond O CH3।
ସୋ ଏ ପାର୍ଟରେ କ'ଣ ଲାଗିଗଲା? ହାଇଡ୍ରୋଜେନ୍ ଲାଗିଗଲା। ସେ ପାର୍ଟ ଯେମିତି ଆମେ ପ୍ରିଭିୟସ୍ ରିଆକ୍ସନ୍ କରିଥିଲେ, ସେମ୍ ସେମିତି ହେଲା ପିଲେ, ବୁଝା ପଡ଼ୁଛି? ସୋ ଫାର୍ଷ୍ଟ କାମ ହେଉଛି ଏମିତି ଇଏ ପଳେଇଲା ଏତିକି। ହେଇଗଲା। ହଁ, ଭୁଲ କହିଲି, ଏଇଟା ନା ଠିକ୍ ଅଛି, ହେଇଯିବ। ବୁଝା ପଡ଼ୁଛି ରେ ପିଲେ? CH3 C double bond O OH ମାନେ ଏସିଡ଼୍ରେ କନଭର୍ଟ ହେଇଗଲା। କ'ଣ ବଳକା ରହିଲା? ବେଞ୍ଜିନ୍ ରିଙ୍ଗରେ O C double bond O CH3। ହେଲେ ସେଟା କ'ଣ ହେଇଗଲା? କ'ଣ ହେଇଗଲା ରେ? CH3 C double bond O, ହଁ ନା ନାହିଁ? OH। ଏଇଟା ହେଇଗଲା ଗୋଟେ ଏସିଡ଼୍। ଏଇଟା କ'ଣ କନଭର୍ଟ ହେଇଗଲା? ଏଇଟା କ'ଣ କନଭର୍ଟ ହେଇଗଲା ପିଲେ? Phenyl ethanoate, phenyl ethanoate. Clear ସମସ୍ତଙ୍କୁ? ସୋ ଯେତେବେଳେ ଗୋଟେ ଫିନଲ୍ ଏସିଡ଼୍ କ୍ଲୋରାଇଡ଼୍ ସାଙ୍ଗରେ ରିଆକ୍ସନ୍ କରିବ, ତୁମକୁ ଇନ୍ ପ୍ରେଜେନ୍ସ ଅଫ୍ ବେସ୍ ସେ ତୁମକୁ ଦେଇଦେବ ଗୋଟେ ଇଷ୍ଟର, ଫିନାଇଲ୍ ଇଥାନଏଟ୍। ଯେତେବେଳେ ଗୋଟେ ଫିନଲ୍ ଏସିଡ଼୍ ଏନହାଇଡ୍ରାଇଡ଼୍ ସାଙ୍ଗେ ରିଆକ୍ସନ୍ କରିବ ମୋତେ in presence of acid or base, ସେ ମୋତେ ଦେଇଦେବ ଗୋଟେ ଇଷ୍ଟର। କ୍ଲିୟର? ଲେଖିପାରିବାରେ ପିଲେ? କ'ଣ ଲେଖିବାରେ? ଏଇଟାର ନାଁ ହେଉଛି ଫିନଲ୍, ଏଟାର ନାଁ କ'ଣ? ଇଥାନଏଲ୍ କ୍ଲୋରାଇଡ଼୍। ଓକେ, ଆ ନାଁ କ'ଣ? ଫିନାଇଲ୍ ଇଥାନଏଟ୍। ଆ ନାଁ କ'ଣ ରେ? ଫିନଲ୍। ତୁମକୁ ୱାର୍ଡ଼ିଂ ଲେଖିବାକୁ ସୁବିଧା ହେବ ପିଲେ, ତେଣୁକରି ଲେଖିଦେଉଛି। ଆ ନାଁ କ'ଣ? ଆକୁ କେମିତି ନାଁ ଲେଖିବା କହିଛି? ଦୁଇଟା ଯାକ ସେମ୍, ସେଟା ପାଇଁ ଆଲକାନୋଇକ୍ ଏନହାଇଡ୍ରାଇଡ଼୍ ଲେଖିଦେବା। ସୋ ଲେଖିଦେବା ଏଠି ଇଥାନୋଇକ୍ ଏନହାଇଡ୍ରାଇଡ଼୍, ଇଥାନୋଇକ୍ ଏନହାଇଡ୍ରାଇଡ଼୍। ଯଦି ଆର୍ ଦୁଇଟା ଗ୍ରୁପ୍ ଯଦି ଅଲଗା ଥାନ୍ତା, ତାହେଲେ ତାକୁ ଆଲକାନୋଇକ୍ ଆଲକାନୋଇକ୍ ଏନହାଇଡ୍ରାଇଡ଼୍ ବୋଲିକି ଲେଖିଥାନ୍ତେ। କ୍ଲିୟରଲି ବୁଝା ପଡ଼ିଲା? ଆରେ, ଏପଟ ଯଦି କାର୍ବନ ଅଲଗା, ଏପଟ ଯଦି କାର୍ବନ ଅଲଗା ହେଇଯାଇଥାନ୍ତା, ତାହେଲେ ତାକୁ ଆଲକାନୋଇକ୍ ଆଲକାନୋଇକ୍ ଏନହାଇଡ୍ରାଇଡ଼୍ ବୋଲି ଲେଖିଥାନ୍ତେ। ହେଲା? ସୋ ଆସ ହେଲେ କ'ଣ ଲେଖିବାରେ ପିଲେ? When phenol is treated with ethanoyl chloride and ethanoic anhydride, it results phenyl ethanoate. But in presence of ethyl chloride, ethanoyl chloride, this reaction proceeds in presence of base, but in presence of ethanoic anhydride, this reaction proceeds in presence of base as well as acid. ଲେଖିପାରିବା ଏତିକି? କ୍ଲିୟରଲି ଲେଖିପାରିବା ପିଲେ? ଏତିକି ହେଉଛି ପିଲେ reaction with acid chloride and reaction with acid anhydride. Next ରିଆକ୍ସନ୍କୁ ଯିବା। Reaction with benzoyl chloride. ଦେଖ କ'ଣ ଲେଖିବି ପିଲେ? Reaction with benzoyl chloride, reaction with benzoyl chloride, reaction with benzoyl chloride. ଆରେ, ଆଲକାନଏଲ୍ ଭଳିଆ ଦିଶୁଛି ନା ସେଇଟା? ସୋ ଆର୍ ଜାଗାରେ ବେଞ୍ଜିନ୍ ରିଙ୍ଗ ଗୋଟେ ଥିବ, ଆଉ କିଛି ଚେଞ୍ଜ ନାହିଁ। ସୋ କ'ଣ କରିଦେବି ଦେଖ, ଫିନଲ୍ ଆକୁ କାହା ସାଙ୍ଗେ ରିଆକ୍ସନ୍ କରିବି? CH3 C, sorry, ଏଇଟା ହେଉଛି ପିଲେ ବେଞ୍ଜଏଲ୍ କ୍ଲୋରାଇଡ଼୍ର ଫର୍ମୁଲା। ଓକେ, ଏଇଟା କ'ଣଟାରେ ପିଲେ? ତୁମର ବେଞ୍ଜଏଲ୍ କ୍ଲୋରାଇଡ଼୍ର ଫର୍ମୁଲା। ଏଇଟା କ'ଣ ହେବ ରେ? ଏ ହେଚ୍ ହେଇକି ଏ ସି ଏଲ୍ ପଳାଇବ। କ'ଣ ବଳକା ରହିଗଲା ଦେଖ, କ'ଣ ବଳକା? In presence of base, aqueous NaOH. Okay, aqueous NaOH. କ'ଣ ହେଇଯିବାରେ ପିଲେ ଦେଖ, ବେଞ୍ଜିନ୍ ରିଙ୍ଗରେ କ'ଣ ହେଇଗଲା? ଅକ୍ସିଜେନକୁ ଅକ୍ସିଜେନ୍ ଅଛି, ଏଇଟା କ'ଣ? ସି ଡବଲ ବଣ୍ଡ ଓ, ଆଉ ଗୋଟେ ବେଞ୍ଜିନ୍ ରିଙ୍ଗ, ହଁ ନା ନାହିଁ? ତାକୁ ଯଦି ମୁଁ ଏମିତି ଲେଖିଦେବି, ଦେଖିଲ, ଏମିତି ଲେଖିଦେଲେ ହେବ ନା ନାହିଁ? ତାକୁ କ'ଣ? Benzene ring O C double bond O CH3, ଏମିତି ଲେଖିଦେବି।
Benzene ring O C double bond O benzene ring. ଆରେ ପିଲେ, ଏଇଟା ଦେଖିଲ ଗୋଟେ କ'ଣ ଭଳିଆ ଦିଶୁଛି ତମକୁ? ହଁ, କ'ଣ ଭଳିଆ ଦିଶୁଛି ଦେଖିଲ? R C double bond O R ester ଭଳିଆ ଦିଶୁଛି ନା? ହଁ, କ'ଣ ଲେଖିଦେବି ଆ ନା? ଫିନାଇଲ୍ ବେଞ୍ଜୋଏଟ୍। କ'ଣ ଲେଖିଦେବି? ଫିନାଇଲ୍ ବେଞ୍ଜୋଏଟ୍। ବୁଝା ପଡ଼ୁଛି? ମନେ ରଖ, this reaction one of the very very important reaction for exam point of view. This reaction is called Schotten Baumann reaction. Okay, this reaction is called Schotten Baumann reaction. So ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ପିଲେ। 3 ନମ୍ବର ରିଆକ୍ସନ୍ ଆମର ସରିଲା। ଆକୁ କେମିତି ଲେଖିବା? When phenol is treated with benzoyl chloride, ଆ ନାଁ ବି ଲେଖିଦେଉଛି। ଆକୁ କହିବା ଫିନଲ୍, ଆକୁ କହିବା କ'ଣ ରେ ପିଲେ? Benzoyl chloride, benzoyl chloride. Okay, so କ'ଣ ହେଇଯିବ ତା ନାଁ କ'ଣ? ଫିନାଇଲ୍ ବେଞ୍ଜୋଏଟ୍ ମିଳିଯିବ। ଲେଖିଦେବ, when phenol is treated with benzoyl chloride in presence of aqueous NaOH, it results phenyl benzoate, full stop. This reaction is called Schotten Baumann reaction. Clear ହେଇଯିବ ସମସ୍ତଙ୍କର? ନେକ୍ସଟ ରିଆକ୍ସନକୁ ଯିବା, ଆସ। ନେକ୍ସଟ ରିଆକ୍ସନ ଦେଖ ପିଲେ, କ'ଣ ଅଛି? Reaction with Grignard's reagent. Reaction with Grignard's reagent. ମନେ ପକାଅ, ଆଲକୋହଲରେ ବି କହିଥିଲି। Reaction with Grignard's reagent, reaction with Grignard's reagent. କାହାକୁ ଟ୍ରିଟ୍ କରିବା ପିଲେ? ଫିନଲ୍କୁ ଟ୍ରିଟ୍ କରିବା। ସୋ ଫିନଲ୍କୁ ଯେତେବେଳେ ଆମେ ଟ୍ରିଟ୍ କରୁଛେ କାହା ସାଙ୍ଗରେ? ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସାଙ୍ଗରେ, ଆମକୁ ସିଏ କ'ଣ ମିଳିଯିବ? ଦେଖ, ଫିନଲ୍ ଗୋଟେ ନେଇଯିବା। କାହା ସାଙ୍ଗେ ରିଆକ୍ସନ୍ କରିବା? CH3MgCl। ଇଏ ମିଳିଯିବ ଆମକୁ କ'ଣରେ ପିଲେ? ଆଲକେନ୍। ଇଏ ମିଳିଗଲା ଆଲକେନ୍। କ'ଣ ମିଳିଯିବ ଆଉ କ'ଣ ବଳକା ରହିଲା? ହଁ, ଇଏ ଆଲକେନ୍ ହେଇଗଲା, ମିଥେନ୍ ହେଇଗଲା, ବେଞ୍ଜିନ୍ ରିଙ୍ଗ। ହଁ, ଏମିତି ଲେଖିଦେବି CH4 plus benzene ରିଙ୍ଗରେ କ'ଣ OMgCl ମିଳିଯିବ। ଦେଖରେ ପିଲେ, ହେବ ନା ନାହିଁ? ଦେଖରେ, କ୍ଲିୟର ସମସ୍ତଙ୍କୁ? ସୋ ଲେଖିଦେଇପାରିବା, when phenol is treated with methyl magnesium chloride or Grignard's reagent, it results alkane. So ମୋର ଚାରିଟା ମେଥଡ଼ ଅଫ୍ ପ୍ରିପାରେସନ୍ ହେଲା। ନେକ୍ସଟ ମେଥଡ଼ ଅଫ୍ ପ୍ରିପାରେସନ୍କୁ ଯିବା, ଆସ। That is for 3 mark question, ବହୁତ ଥର ଏକ୍ଜାମରେ ଆସିଛି 3 mark question, that is Reimer Tiemann reaction. That is Reimer Tiemann reaction. Reimer Tiemann reaction. ଦେଖ କ'ଣ କରିବା, ଫିନଲ୍ ନେଇଯିବି, ଆକୁ କ୍ଲୋରୋଫର୍ମ ସାଙ୍ଗେ ଟ୍ରିଟ୍ କରିଦେବି ପିଲେ। ଓକେ, କ'ଣ ନେଇଯିବି ରେ? ଫିନଲ୍ ନେଇଯିବି, ତାକୁ କ୍ଲୋରୋଫର୍ମ ସାଙ୍ଗେ ଟ୍ରିଟ୍ କରିଦେବି ଇନ୍ ପ୍ରେଜେନ୍ସ ଅଫ୍ NaOH। ହେଲେ ଦେଖ କ'ଣ ହେବ, ଇଏ ଫିନଅକ୍ସାଇଡ଼ରେ ONA ହେଇଯିବ। ଏଇଠି କ'ଣ ପିଲେ CHCl2 ଲାଗିଯିବ। ଆରେ ଗୋଟେ ଜିନିଷ ଆସିବ ପିଲେ, ସାର୍ ଆମର ତ ମେଜର ପ୍ରଡ଼କ୍ଟ ବୋଲି କହିଲେ ଆମେ ଏରାଇଲ୍ ହାଲାଇଡ଼୍ରେ ପଢ଼ିଥିଲେ, ଯଦି ଆମକୁ ମେଜର ପ୍ରଡ଼କ୍ଟ ବୋଲି କିଏ କହିଲା ତାହେଲେ ପାରା ପୋଜିସନଟା ମେଜର ପ୍ରଡ଼କ୍ଟ ବୋଲି କହୁଛେ। ହେଲେ ଅର୍ଥୋ ପୋଜିସନରେ ଆମେ କାହିଁକି CHCl2 ଲଗେଇଲେ?
ଓକେ, ଯେତେବେଳେ ପ୍ରଡ଼କ୍ଟ କମ୍ପ୍ଲିଟ୍ ହେଇଯିବ, ମୁଁ ତୁମକୁ କହିବି କାହିଁକି ଅର୍ଥୋ ପୋଜିସନରେ ଲଗେଇଲେ, କାହିଁକି ପାରା ପୋଜିସନରେ ଲଗେଇଲେ। କ୍ଲିୟର? ଏଗେଇନ୍ ଆକୁ NaOH ସାଙ୍ଗେ ଟ୍ରିଟ୍ କରିଦେବି। କାହିଁରେ କନଭର୍ଟ ହେଇଯିବ ପିଲେ ଦେଖ। ହଁ, OH, ଏଇଠି ଦୁଇଟା କ୍ଲୋରିନ୍ ବାହାରିକି ଦୁଇଟା OH ଲାଗିଯିବ। ସୋ କ'ଣ ହେଇଗଲା ରେ? କ୍ଲିୟର? ବୁଝା ପଡ଼ୁଛି? ବୁଝା ପଡ଼ିଲା ରେ ପିଲେ? ସୋ କ'ଣ କଲି ମୁଁ? ସୋ NaOH, ଦୁଇଟା କ୍ଲୋରିନ୍ ସେଇଠୁ ରିଲିଜ୍ ହେଇଗଲା। ଦୁଇଟା କ୍ଲୋରିନ୍ ରିଲିଜ୍ ହେଇକି ସେଇଠି କ'ଣ ଲାଗିଗଲା? ଦୁଇଟା OH ଲାଗିଗଲା। ଆଇରୁ କ'ଣ ହେବ? ୱାଟର ପାର୍ଟିକେଲ୍ ରିଲିଜ୍ ହେଇଯିବ, ୱାଟର ବାହାରି ପଡ଼ିଲା। ସୋ କ'ଣ ହେଇଯିବ ରେ ଏଇଟା ଦେଖିଲ? ହଁ, ଏଇଟା OH, ଏଇଟା C double bond OH। କ'ଣ ବଳିଲା ରେ? CHO। Show ଲେଖିଦେଲି C double bond OH। ଏଇଟା OH ଅଛି କି ନାଇଁ ନା? ଏଇଟା କ'ଣ ଅଛି? ONA। ଏଇଟା ବି କ'ଣ ଅଛି? ONA। Show ଆକୁ କ'ଣ କରିବା? ସିମ୍ପଲି ଏସିଡ଼ିଫିକେସନ୍ କରିଦେବା। ଜାଣିଛେ ଆମେ, ପ୍ରିପାରେସନ୍ରେ ବି ପଢ଼ିଛେ। ଯେମିତି ONA ଯଦି ମୋ ପାଖରେ ଅଛି, ତାହେଲେ ମୁଁ କ'ଣ କରିବି ପିଲେ? ତାକୁ ସିମ୍ପ୍ଲିଫିକେସନ୍ ମାନେ ଏସିଡ଼ିଫିକେସନ୍ କରିଦେବି, ମାନେ ମୋତେ କ'ଣ ମିଳିଯିବ? OH ମିଳିଯିବ। ହେବ। ତ କ'ଣ ହେଇଗଲା ଏଇଟା ଦେଖିଲ? OH C double bond OH। ଏବେ ଦେଖ ପିଲେ, କାହିଁକି ଆମେ ଅର୍ଥୋ ପୋଜିସନରେ ଲଗେଇବା? ଆ ଭିତରେ ହାଇଡ୍ରୋଜେନ୍ ବଣ୍ଡିଂ ଥିବ, ଚିଲେସନ୍ ହେଇଯିବ। ଚିଲେସନ୍ ଆମେ ପଢ଼ିବା କୋଅର୍ଡ଼ିନେସନ୍ କମ୍ପାଉଣ୍ଡରେ, ଚିଲେସନ୍ କାହାକୁ କହିବା। ଓକେ, ଆ ଭିତରେ କ'ଣ ହେଇଯିବ ରେ ପିଲେ? ହାଇଡ୍ରୋଜେନ୍ ବଣ୍ଡ ଫର୍ମେସନ୍ ହେଇଯିବ। ତେଣୁକରି ଆମେ କ'ଣ କଲେ? ଅର୍ଥୋ ପୋଜିସନରେ ଲଗେଇଦେଲେ। ବୁଝା ପଡ଼ୁଛି? ହେଲେ କେମିତି ଆମେ ଲେଖିବା? When phenol is treat, ଆକୁ ଫିନଲ୍ ଲେଖିଦେବି, ଆକୁ କ୍ଲୋରୋଫର୍ମ ଲେଖିଦେବି। ଓକେ, ଇଏ ଏଡ଼ିସନ୍ କମ୍ପାଉଣ୍ଡ, କିଛି ଦରକାର ନାହିଁ, ଆକୁ ଏଡ଼ିସନ୍ କମ୍ପାଉଣ୍ଡ ଲେଖିପାରିବା। ବୁଝା ପଡ଼ୁଛି? କାହିଁକି ଆମେ ସବୁ ଯାକର ନାଁ ଲେଖିପାରିବାନି ପିଲେ, ତାକୁ ଆମେ ଏଡ଼ିସନ୍ କମ୍ପାଉଣ୍ଡ ଲେଖିଦେବା। ସେଇଠୁ ଏଠି ଲେଖିଦେବି 2 hydroxy, okay, benzaldehyde, 2 hydroxy benzaldehyde। ଦେଖ ପିଲେ, ନମେନକ୍ଲେଚରରେ ମୁଁ ପଢ଼େଇଥିଲି, ମନେ ପକ, ଏଇଟା କ'ଣ ବୋଲି କହିବା? ସାଲିସିଲ୍ ଆଲଡିହାଇଡ୍, ସାଲିସିଲ୍ ଆଲଡିହାଇଡ୍ ବୋଲି କହିବା ଅର୍ 2 ହାଇଡ୍ରକ୍ସି ବେଞ୍ଜାଲଡିହାଇଡ୍ ବୋଲି କହିବା। One of the very very important 3 mark question for exam point of view, okay? Reimer Tiemann reaction. ଫିନଲ୍କୁ chloroform ସାଙ୍ଗେ ଟ୍ରିଟ୍ କରିବି ଇନ୍ ପ୍ରେଜେନ୍ସ ଅଫ୍ NaOH, ମୋତେ ବାଇ ପ୍ରଡ଼କ୍ଟ ମିଳିଗଲା ବା ଏଡ଼ିସନ୍ ପ୍ରଡ଼କ୍ଟ ମିଳିଗଲା। ସେଇଠୁ ୱାଟର କାଢ଼ିଦେବି। ୱାଟର କାଢ଼ିଲେ ଅର୍ଥୋ ପୋଜିସନ୍ରେ ଆଲଡିହାଇଡ୍ ଗ୍ରୁପ୍ ଗୋଟେ ଲାଗିଯିବ। ତାକୁ ଡାଇଲ୍ୟୁଟ୍ ଏସିଡ଼ିଫିକେସନ୍ କରିଦେବି, ମୋତେ ସାଲିସିଲ୍ ଆଲଡିହାଇଡ୍ ମିଳିଯିବ। ଓକେ, ଏଇଟା ଗୋଟେ ହେଇପାରିବ ପିଲେ। ନହେଲେ ଦେଖ, ମୁଁ ଏଇଠି ଲେଖୁଛି ଆଉ କେମିତି ଆମେ ରାଇମର ଟାଇମନ୍ ରିଆକ୍ସନ୍ କରିପାରିବା। ସୋ ଦେଖ ପିଲେ, ସୋ ଫିନଲ୍କୁ ଆମେ ଆଇରେ କ'ଣ କରୁଥିଲେ? କ୍ଲୋରୋଫର୍ମ ସାଙ୍ଗେ ଟ୍ରିଟ୍ କରୁଥିଲେ। ସେମ୍ ମୁଁ କ'ଣ କରିବି? ଫିନଲ୍ ନେବି, ଓକେ, ତାକୁ CCl4, carbon tetrachloride ସାଙ୍ଗରେ କ'ଣ କରିଦେବି ରେ? ରିଆକ୍ଟ କରିଦେବି। ବୁଝା ପଡ଼ୁଛି? କାହା ସାଙ୍ଗେ ରିଆକ୍ଟ କରିଦେବି? କାର୍ବନ ଟେଟ୍ରାକ୍ଲୋରାଇଡ୍ ସାଙ୍ଗେ ରିଆକ୍ସନ୍ କରିଦେବି। ହେଲେ କାର୍ବନ ଟେଟ୍ରାକ୍ଲୋରାଇଡ୍ ସାଙ୍ଗେ ଯେତେବେଳେ ରିଆକ୍ସନ୍ କରିଦେଲି ଇନ୍ ପ୍ରେଜେନ୍ସ ଅଫ୍ NaOH, ସିଏ କ'ଣ ହେଇଯିବ ରେ ପିଲେ? ଦେଖ, ସେମ୍ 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 ଥିଙ୍ଗ, କିଛି ପ୍ରୋବ୍ଲେମ୍ ନାହିଁ। ହଁ, ଏଠି କ'ଣ ହେଇଗଲା? ONA, ସେଟା CHCl2 ଲାଗିଥିଲା, ଏଇଟା CCl3 ଲଗେଇଦେବା। କ୍ଲିୟର? ଆକୁ କ'ଣ କରିବି? 3 NaOH ସାଙ୍ଗେ ଏଗେନ୍ ରିଆକ୍ସନ୍ ଯଦି କରିଦେବି, ତାହେଲେ ମୋତେ ଏମିତି ମିଳିଯିବ। ହଁ, ONA C OH OH OH। ଆଇର ବି କ'ଣ ହେଇଯିବ? ୱାଟର ପଳେଇବ, ହଁ ନା ନାହିଁ? ୱାଟର ପଳେଇବ। ୱାଟର ପଳେଇଲେ କ'ଣ ରହିଯିବ ଏଠି? ONA। Clear? ONA। ଏଠି କ'ଣ ହେଇଗଲା ରେ ଦେଖ, C double bond O OH, ମାନେ ଇଏ ଗୋଟେ ଏସିଡ଼ରେ କନଭର୍ଟ ହେଇଗଲା।
ହଁ, ଆକୁ ଏସିଡ଼ିଫିକେସନ୍ କରିଦିଅ, ଡାଇଲ୍ୟୁଟ୍ HCl ପକାଇ ଦିଅ, କାଇଁରେ କନଭର୍ଟ ହେଇଯିବ ଇଏ? ଇଏ OHରେ କନଭର୍ଟ ହେଇଗଲା, ଏଠି C double bond OH ମିଳିଗଲା। ତାକୁ କ'ଣ ବୋଲି କହିବାର ପିଲେ? ଉପରଟାକୁ ସାଲିସିଲ୍ ଆଲଡିହାଇଡ୍ ବୋଲି କହିଥିଲେ, ଆକୁ ସାଲିସିଲିକ୍ ଏସିଡ୍ ବୋଲି କହିବା। ପିଲେ, one of the important, very very important 3 mark question for exam point of view. ବୁଝା ପଡ଼ୁଛି? ସୋ ଆମେ କ'ଣ କରିବା? ରାଇମର ଟାଇମନ୍ ଯଦି ରିଆକ୍ସନ୍ ଆମକୁ ପଡ଼ିଲା, ତାହେଲେ ଆମେ ଦୁଇଟା ଯାକ ଲେଖିବା, ନହେଲେ 3 ମାର୍କ ଆସିବ ନାହିଁ। କ୍ଲିୟର? ଫାର୍ଷ୍ଟ ଲେଖିଦେବ, when phenol is treated with chloroform in presence of NaOH, it results an addition product. After acidification, it results 2 hydroxybenzaldehyde or salicylaldehyde. Reaction ଟା ଲେଖିଦେବ। ତାପରେ ଆଉ ଗୋଟେ ପଏଣ୍ଟ ଦେଇକି ଲେଖିଦେବ, when phenol is treated with carbon tetrachloride in presence of NaOH, it results addition product which upon acidification results କ'ଣ? 2 hydroxy benzoic acid. ଆ ନାଁ କ'ଣ ହେଇଯିବ ରେ ପିଲେ? ଆ ନାଁ କ'ଣ ହେଇଯିବ ଦେଖିଲ? 2 hydroxy, ହଁ, benzoic acid, 2 hydroxy benzoic acid और ଆକୁ କ'ଣ ବୋଲି କହିବା? Salicylic acid. ତାକୁ ସାଲିସିଲ୍ ଆଲଡିହାଇଡ୍ ବୋଲି କହୁଥିଲେ, ଆକୁ ଆମେ କ'ଣ ବୋଲି କହିଦେବା ପିଲେ? ସାଲିସିଲିକ୍ ଏସିଡ୍ ବୋଲି କହିଦେବା। ମନେ ରହିବାରେ ପିଲେ? କ୍ଲିୟର ସମସ୍ତଙ୍କୁ ହେଇଯିବ Reimer Tiemann reaction? So Reimer Tiemann reaction ଆମର କମ୍ପ୍ଲିଟ୍ ହେଇଗଲା ପିଲେ। ଆମେ କ'ଣ କରିବା? ନେକ୍ସଟ ରିଆକ୍ସନ୍ ଆଡ଼କୁ ଯିବା। ଓକେ, ନେକ୍ସଟ ରିଆକ୍ସନ୍ ଆଉ ବାକି ଯେତିକି ରିଆକ୍ସନ୍ ଅଛି, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। କ୍ଲିୟର ପିଲେ? ବୁଝା ପଡ଼ୁଛି? ଆରେ ପିଲେ, ବହୁତ କୋଶ୍ଚିନ୍ ଏ ପାଠ ଯାକରୁ ପଳେଇ ଆସିବ ତୁମକୁ କାଉନସିଲ୍ରେ। କ୍ଲିୟର? ସେଇଟା ପାଇଁ ଟିକେ ଭଲ କି ଆକୁ ଟ୍ରିଟ୍ କର, ଇମ୍ପର୍ଟାଣ୍ଟ। ଓକେ, ଯେମିତି ଏସିଡ଼ିକ୍ ନେଚର୍ ଅଫ୍ ଫିନଲ୍ଟା ଇମ୍ପର୍ଟାଣ୍ଟ, ସେମିତି ରାଇମର ଟାଇମନ୍ ରିଆକ୍ସନ୍ଟା ବି ବହୁତ ଇମ୍ପର୍ଟାଣ୍ଟ ପିଲେ। ଓକେ, thank you. Next କ୍ଲାସ୍ରେ ଆଉ ବାକି ଜିନିଷ ଡିସ୍କସନ୍ କରିବା।